ଜିରା ମସଲା ରୁଟି ଖାଇମୁ ଆମେ। ହ୍ୟାଲୋ ଗାଇସ୍ ମାନେ ବତ ରେ।
ଏ ବଡ଼ କଣ ହେନା କରିନି, ଉଠା, ମୁଇଁ ବେଲି ଦେମି, ଉଠା। ତମେ ନା ପାର ବେଲି ଜଲ୍ଦି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ଆଉ ଆମେ ସମସ୍ତେ ଭଲ୍ ଅଛୁଁ। ଏଇଟା ହେଲା 3-4 ଦିନ ଭିଡ଼ିଓ, ଯେନ୍ଟାକି ମୁଇଁ ଅପଲୋଡ଼ କରି ନାଇଁ ପାରୁଥାଇ। କାଁ କରି ବେଲେ ଦେଖ, ଘର ଦ୍ୱାର କଲି ଆର୍ ମତେ ପୁରା ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଫେର୍ ବି ମୋର୍ ଭଏସ୍ରୁ ଆପଣମାନେ ଜାନି ବି ପାରୁଥିବେ କେନ୍ତା ଲାଗୁଛେ ଯେ। ବିଲକୁଲ ମୋତେ ମୋବାଇଲ୍ ତ ଛିବି ନାଇଁ ଲାଗୁଥାଏ, ଆର୍ କାଣା ହେଲା ମୁଇଁ ଭିଡ଼ିଓ କର୍ମି କି ଏଡ଼ିଟିଂ କର୍ମି। ଆଉ ଇଟା ଆଜ୍ଞା ଦେଖ, ସକାଲୁ ସକାଲୁ ମୁଇଁ ତାକୁ କାଣା ବନେଇଥିଲି, ସୁଜି ବନେଇଥିଲି ଆଉ ଚା କରିଥିଲି। ତ ଏଇଟା ତାମାନେ ବୋଇଲେ ମୁଇଁ ପରଟା, ହଁ, ରୁଟି କର୍ମି ବୋଇଲେ, ମସଲାଦାର ରୁଟି କର୍ମି ବୋଇଲେ, ତ ଦେଇ ଦେଇଛନ୍ ଆମର୍ ଜିରା ପାଉଡ଼ର, ଧନିଆ ପାଉଡ଼ର, ମିର୍ଚା ଗୁଣ୍ଡ ଆଉ ଚିକେନ୍ ପାଉଡ଼ର ଆରୁ ଜୁଆନି, ନୁନ୍ ଦେଇକରି ଏଟା କରିଛନ୍। ତ ମୁଇଁ ବୋଇଲି ତାପରେ ବେଲୁଥିଲି, ତୁମେ ବେଲବ କରବ ବୋଇଲେ ଜହ ବେଲ୍ ହେବା ବୋଇଲେ କରେ ବୋଇଲେ ବୋଲୁଥିଲି। ବାକି ବେଲବ କରବ ବୋଇଲେ ଜହ ଟାଇମ୍ ହେବା ବୋଇଲେ, ତ ଦିଅ ଟିକେ, ମୁଇଁ ହେଲେ ବେଲି ଦେସି ବୋଇଲି। ତ ତୁମେ ଖାଲି ଗୋଲ ଗୋଲ କରିଦିଅ, ମୁଇଁ ବେଲି ଦେମି ବୋଇଲି ଯେ ହଁ ବୋଇଲି। ଆର୍ ତାପରେ ଏଇଟା ଗୋଲ ଗୋଲ କରି ଦଉଛନ୍ ଆର୍ ବେଲୁଛନ୍। ଜହ ହେଲା ଜୁଇ ଜାଲବ ଜହ ଯେ ମୁଇଁ ଇଆଡ଼େ ମୁଇଁ କରିତେଲ୍ ଯିମି, ତୁମେ ସେକ୍ତେଲ୍ ଯିବ ବୋଇଲି ବେଲେ ହଁ ବୋଇଲେ। ତାକର୍ ଇଚ୍ଛା ଥିଲେ ନା ତାପରେ ଯେତେବେଲେ ହେଲେ ବି କରସନ୍, ଇଚ୍ଛା ନଥିଲେ ନାଇଁ ହିଁ ବୋଇଲେ ପଲେଇ ଯିବେ ଘରୁ। ଏଇଟା ମୁଇଁ ବସିଗଲି ବେଲବାର୍, ଇଆଡ଼େ ବସିଥିଲି, ତାପରେ ଗଲି କେଟା ମୁଇଁ ବେଲି ବସୁଛେଁ। ମତେ ବେଲବାର୍ ଲାଗି ବେଲି ନାଇଁ ଲାଗେ, ଖାଲି ଅଟା ଟିକେ ଦିଆ ଲାଗ୍ସି। ତା ତାର କିନ୍ଦରୁଥିବା ଭନ୍ ଭନ୍ କରି। ଦେଖ, ଦୁଇ ପାଲ୍ ହେଲେ ଦେଲେ ମୋଟା ହେଇଯାଏସି। ଆର୍ ଇଆଡ଼େ ବେବି ଖାଲି ମୁଇଁ ବେଲମି, ମୁଇଁ ବେଲମି ବୋଲୁଛେ, ଆର୍ ପାପା ପାପା ବୋଲୁଛେ। ଦେଖ ନ, ବେବି ମାମା ଚାହା ପିଉଛନ୍। ମକା, ହଁ ସରି, ମୁଇଁ ଭୁଲି ଯାଇଥିଲି, ମକା ମୁଗଫଲି ସିଝା ହେଇଥିଲା। ଜହ ଦିନ ହେଲା ଏନ୍ତା ଭୁଲି ହେଇଯାଏସି କାଣା କାଣା ହେଇଥିଲା ବି ଯେ। ଏଟା ମୁଇଁ ଗଦେଇ ଦଉଛେଁ ବେଲି ବେଲି କରି। ତାପରେ ସେଆଡ଼େ ଗୁଟେ ଦେଖ ଜୁଇ ଜାଲୁଛନ୍, ଆମର୍ ଜୁଇ ନା ପୁରା ମୁସ୍କିଲ୍ କରିନଉଛେ। ଜୁଇ ଜଲବାର୍ ନି, କିଛି ନି, ପୁରା ବହୁତ ଟାଇମ୍ ଲାଗିଯାଉଛେ ଜୁଇ ଧରାବାର୍ ଲାଗି। ମୁଇଁ ବେଲି ପଛକ ସାର୍ସେ ତାପରେ ଗୁଟେ ବି ସେକି ନାଇଁ ପାରନ୍। ତାକେ ଦେଖିବି କାଣା ହଉଛେ ମୋର୍ ବେଲଲା ଭିତରେ, ତାପରେ କାଣା କରୁଛନ୍ ଯେ। ତ ଏଟା ମୁଇଁ ବେଲି ସାରି, ବେବି ତ ଜିଦ୍ କରିଦେଲା ବେଲମି ବେଲମି ବୋଲି, ତ ତାହାକେ ହେଲେ ଗୁଟେ ହେଲେ ବେଲ୍ ବୋଇଲେ ବେଲବାକେ ଦେଇଛେଁ। ତ କେନ୍ତା କରୁଛେ ଦେଖୁନ୍। ତ ତାହାକେ ଭର୍ତ୍ତି ସୁତେ କରି ଫେର୍ ମାଗ୍ସି ଯେ ଫେର୍ ଦେସି ମତେ। ଫେର୍ କହିଲି, ବେଟା ନାଇଁ ହେବାର୍ ତୋର୍ଟା ଯେ ମୁଇଁ କରିଦେମି ଦେ ବୋଇଲି ବେଲେ ହଁ ବୋଇଲା। ଫେର୍ ସେଟାକେ ମୁଇଁ ବେଲଲି, ଏଟା ଦେଇଦେଇଛେଁ। ଦେଖ, ଥୁଆ ହେଇଛେ ସେ ବେଲଲା ଉପରେ, ଦେଲି ବେଲବାର୍ ଲାଗି। ତ ଇହାଛିନି ପଲେଇ ଆଇବା ଆମେ ନିକେ ଗରମା ଗରମା ରୁଟି। ଦେଖ, ପହେଲାଟା ଯେନ୍ଟାକି ମୁଇଁ ଟିକେ ଫିକି ଦଉଛେଁ। ଟିକେ ଭଲ୍ ନାଇଁ ହେଲା, ପହଲା ପହଲାଟା ଟିକେ ଟାଣ୍ ହେଇଗଲା, ଗୁଟେ ଆଡ଼େ କଲ୍, ଗୁଟେ ଆଡ଼େ ଟାଣ୍ ହେଇଗଲା ଟିକେ, ମାନେ ନିଆଁ ଲାଗି ଜହ ଭଲ୍ କରି ନାଇଁ ଜଲ୍ଲା ନିଆଁ ବେଲେ ସେଥିର୍ ଲାଗି ଏନ୍ତା ହେଇଗଲା। ଏବେ ବି ସାଙ୍ଗେ ଆମେ ଖାଉଛୁଁ ବସିକରି। ତ ଆମେ ବୋଲୁଥିଲୁ ଏନ୍ତା ବସିଥିବ, ଏନ୍ତା ଗରମ ଗରମ ରୁଟି କି ପୁରୀ ହଉ ଛାନି, ରୁଟି, ଖାସ୍ ରୁଟି ସେକି ସେକି ଦେଇ ଦେଉଥିବେ, କେତେଟା ଖାଇନେବ ଯେ କହି ନାଇଁ ହୁଏ ବୋଲି ଆମେ କଥାବାର୍ତ୍ତା ଲାଗୁଥିଲୁ। ବାକି ଭଲ୍ ଲାଗୁଥିଲା ଯେ ସୋଚ୍ ବେଲି। ତାପରେ ଦୁଇଟା ଚାରିଟା କରୁଛନ୍ ଯେ କରିପାରୁଛନ୍, ବାକି ଯେତେ ଲୋକ୍ କରବ ଥାକ୍ ଥାକ୍ ଏନ୍ତା ଜିନିଷ୍ କରି ନାଇଁ ହୁଏ। ତ ଆମେ ମା ଝି ଖାଇସାରିଲୁ, ମତେ ଆର୍ ଖାଇବାର୍ ଇଚ୍ଛା ନାଇଁ ଲାଗ୍ଲା ହେତେ, ଖାଲି ମୁଇଁ ଖାଏମି ଆର୍ ପଲାମି ନ। ମୋର୍ ଜିନିଷ୍ ପତର୍ ରଖିକିରା ଫେର୍ ରଖା ଭଙ୍ଗା କରା କରି ଫେର୍ ଘର ଦ୍ୱାର କରବାର୍ ଅଛି ଆର କ୍ୱାର୍ଟର୍କେ। ସେଥିର୍ଲାଗି ବୋଇଲେ ମୁଇଁ ଜଲ୍ଦି ଜଲ୍ଦି ଖାଇଦେଲି, ପଲେଇଗଲି। ଆର୍ ବେବି ଦେଖ କେନ୍ତା ରକମ୍ କରୁଛେ ଖାଇବାର୍ ନାଟକରେ। ରୁଟିକେ ବେଲେ ଖାଏସି, ଆଗ ନାଇଁ ଖାଉଥାଇ, ଆଗ ଜହ ଖାଉଥିଲା। ଚାହା ତ ବୁତରେଇ ଦିଏ ବେଲେ ଛୁଆ ବେଲେ ଖାଉଥାଏ ନା, ଚାହା ବି ପିଉଥାଏ। ଏବେ ବଡ଼୍ ହେଲାଣି କେନ୍ତା ଯେ ଚାହା ବି ନାଇଁ ପିଇବାର୍। ଦେଖ କେନ୍ତା ଢାପି ଢୁପା ହେଇକରି ବସ୍ଲା, ତାର୍ କାଣାକେ ଦେଖୁଛେ କି ଯେ ତା ବାପା ଇଆଡ଼େ ବେଲୁଛନ୍, ତାମାନେ ବସିକରି କେନ୍ତା ଖାଉଛେ। ଏ ବି ଅଧା ଖାଏସି ଆର୍ ନାଇଁ ଖାଏ ବଲବା, ପଲେଇ ବସ୍ବା। କେଡ଼େ ସୁତ ଛୁଆ ବଇଛେ ଦେଖଲା ବେଲେ କେଡ଼େ ସେଟା ଦେଖ, ଟିକେ ଟିକେ କେନ୍ତା ଖାଉଛେ, ମାଗଲେ ଜଷ୍ଟ ଟିକେ ଦେସି। ଜୁଇ ଚାଲି ପାରବା, ରୁଟି ସେକବାର୍ ହଉଛେ। ଉଠ, ମୁଁ ସେକି ଦେମି, ଉଠ। ଧର। ଉହୁଁ, କେତେ ଟାଇମ୍ ହେଲା? 7:30।
ତମେ ସକାଳେ ଜାଗା।
ହଁ। ବର୍ଷା ପାଗ ଦଉଛେ। ଚାଲ, କାମ ଯିବ। ଇଟା ଏଇ ଜାଗାରେ ଆମର ସ୍କ୍ରାଚ୍ ହେଇଥିଲା, ତ ସେଟା ସେ ସ୍କ୍ରାଚ୍ ଲାଗି ବୋଲି ଆମେ ଏଟାକେ ପିଟି ଦଉଛନ୍। ଏ ପୁଆ, ମୋ ହାତ ଚୁପି ଦେବା ରେ। ବରକସରା ବୋଲେ ପିଟା ହଉଛେ।
ତିନିଟା ପିଟ ଦବ, ଆର ଆଡ଼ୁ ଦୁଇଟା ଦେଇଦେବ। ନାଇଁ ଯେ, କେନ୍ତା ନାଇଁ ଯେ?
ନାଇଁ ରେ, ଇନକେ ପିଟ, ଇନକେ ପିଟିଆ।
ଆଜକେ 14 ତାରିଖ ହେଲା ନା? ଆଉ 13 ଦିନ। ଆଉ 6 ଦିନ ପରେ ନୂଆ ଖାମା। ପପୁନ, ପପୁନ ବେଟା, ଶୁନବାର୍ ବି ନାଇଁ।
ସବୁ ସାମାନ ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ପଡ଼ିଥିଲା, ତ ଆମେ ଆଜକା ସେଟାକେ ସବୁ ସେଟିଂ କରି କରି ଥୋଉଛୁଁ। କାଁ କରି ଦେଖ, ଜାଗା ବି ଆମକୁ ନାଇଁ ହେବାର୍, ଖଟ୍ ପକେଇ ଦଉଛୁଁ। ଆଗଡ଼େ ସାମାନ, ପଛାଡ଼େ ସାମାନ, ମଝି ଟିକେ ବି ଜାଗା ରହେସି, ଯେନ୍ଟାକି କୁଟୁମା କମିଟି ଆଇଲେ ଶୋଇବାର୍ ବସବାର୍ ଲାଗି ବି ଜାଗା ନାଇଁ ହୁଏ। ତ ଭାବଲୁ କି ହେନ୍ତେ ବି ତ ନୂଆ ଘରକେ ଇହାଦେ ନାଇଁ ଯାଉଁ, ତ ଚାଲ ଏଇଥର ସାମାନକେ ଅଲଗା ଅଲଗା ଥୁଇମା ବୋଲୁଥିଲୁ। ଦେଖ ବି ଇନ କେନ୍ତା ପଇସା ବାହାରୁଛେ ଯେ, କେନ୍ ଆଡ଼ୁ ଆଇଲା ପଇସା ବୋଲେ ମୁଇଁ ପଚରୁଛେଁ। ଦେଖ, ସବୁଆଡ଼େ ପଇସାକେ ଥୋଇ ଦଉଛନ୍, ଯେନ୍ ଶୁନି ନାଇଁ ପାଏବାର୍ ତାର୍ ବାପା। ହେନ୍ତା ହିଁ କରସନ୍ କି ଯେନ ଥିଲା ସେନ ରଖିଦେସନ୍, ନାଇଁ ଭଲ ନାଇଁ ଏବେ ଥୁଇନି ବେଟା। ତ ମୁଇଁ ଗନୁଛେଁ କେତେ ଟଙ୍କା ଥିଲା ବୋଲି, ଆର୍ ପଡ଼ିଥିବା ଦେଖ ବୋଲଛନ୍। ତ ପଡ଼ିଥିସି ସିଆଡ଼େ 20 20 ପଡ଼ିଥିସି, ମୁଇଁ ଦେଖି ଯାଉଛେଁ। ଦେଖ, ଗଡରେଜ୍ ନାଇଁ ଅଲଗା ବୋଲୁଥିଲୁ, ଫିଲହାଲ ଅଲଗେଇ ତ ଦେଲୁ। ତ ତାହାକେ ଆଗରୁ ଯେନ୍ତା ରଖିଥିଲୁ ସେନ୍ତା ରଖମୁ। ବାକି ଇହାଦେ ଯେତେ ଜାଗା ହଉଛେ ନାଇଁ କହ, ଯେତେବେଲେ ମୁଇଁ ଘର୍ ସବୁ ସଫା ସଫା ହେବା ତ ହୋମ୍ ଟୁର୍ଟେ ଦେମି ଆପଣମାନଙ୍କୁ। କେତେ ଏଥର ଆମକୁ ଜହ ଜାଗା ହଉଛେ ଆର୍ ସବୁ ବଢ଼ିଆ କରି ଅଛେ ବି। ସବୁ ଜିନିଷ୍କେ ଆଜକା ପହେଲା ଖଟ୍କେ ଥୋଇଲୁ, ତାରପରେ ଗଡରେଜ୍କେ ଥୋଇମୁ, ତାରପରେ କୁଲର୍, ଡ୍ରେସିଂ ଟେବୁଲ୍, ଆଲଣା ସବୁକେ ପ୍ଲାନ୍ କରି କରି ଥୋଇଛୁଁ। ଭାବୁଛୁଁ ଘରେ କେନ ଥିଲେ କାଣା ହେବା, କେନ୍ତା ସୁବିଧା ହେବା, କେନ ଥିଲେ ଚାର୍ଜ ହେବା, କେନ ଥିଲେ ଆମର୍ ପବନ ପାଏବା, ସବୁ ହିସାବ କରି କରି ଥୋଇବାର୍ ହଉଛେ। ଫିର୍ ବି କୁଲର୍ ଟିକେ ଆମକୁ ଟିକେ ଅଡ୍ ଲାଗୁଛେ, କୁଲର୍ ରଖବାର୍ ଜାଗା ଟିକେ ଆରେ ସେନ୍ତା ହେନ୍ତା ବେଲେ ବୋଲୁଛୁଁ। ଏଥୁ ଦେଖ କେତେ ଟାଇମ୍ ହେଇଗଲା। ଆଜ୍ଞା ଘରେ ଭଲେ ଘରେ ଅଛନ୍ ବୋଲି, ନହେଲେ ମୁଇଁ ଏକଲା କାଣା ହିଁ କରତି। ପଡ଼ିଥିସି, ସବୁ ପଡ଼ିଥିସି। ଇଟା ଏକଲା ମୋର୍ ଦ୍ୱାରା କାମ୍ ନୁହେଁ ସେ, ଯେନ୍ଟାକି ସଫା ସୁତରା କାମ୍ ସେଟା ମୁଇଁ କରିଦେସି। ବାକି ଇଟା ତ ମୋର୍ ଦ୍ୱାରା କାମ୍ ନୁହେଁ ଯେ ମୁଇଁ କରିଦେମି ଏକଲା। ଆଇନ ଦେଖ, ଢଲୁଛେ, ଢଲପଲ ଢଲପଲ ହଉଛେ ବେଲେ କାନ୍ଥି ବି ସମାନ ନାଇନ କି ତଲ୍ ବି ସମାନ ନାଇନ ବେଲେ ଢଲପଲ ଢଲପଲ ହଉଛେ। ତ ଏନେ ସବୁ ଖୁତେନ୍ ମାନେ ଦଉଛନ୍, ଖୁତି ହେବା ଲାଗି ଖାପି ଦେଖୁଛନ୍, ଯଦି ହଉଛେ ବେଲେ ଭଲ୍ ହଉଛେ। ଆର୍ ଆଡ଼େ ରହେଲେ ଭଲ୍ସେ ଖାପି ନାଇଁ ହୁଏ, ଲକ୍ ନାଇଁ ହୁଏ ବୋଲୁଛନ୍, ତାପରେ ଲକ୍ କରି ଦେଖୁଛନ୍। ତ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲା ଲାଇକ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବେ, ତା ସାଙ୍ଗେ ସବସ୍କ୍ରାଇବ୍ ବି କରିଦେବେ, ଯେନ୍ଟାକି ଆପଣମାନେ ନାଇଁ କରବାର୍। ଆର୍ ଯେନ୍ଟାକି ଗଡରେଜ୍ ତଲେ ଥିଲା ସାମାନ ମାନେ ଫେର୍ ମୁଇଁ ସବୁକେ ଥୋଇ ନଉଛେଁ। ଆଗରୁ ତ ସଫା କରିକି ଥୋଇଥିଲି, ଆର୍ ଇହାଦେ ଫେର୍ ଥୋଇ ନଉଛେଁ। ତ ଏଇଟା ଆମେ କଥା ହଉଛୁଁ, ଇନ ଥିଲେ କେନ୍ତା ହେବା, ସେ ବାକସ୍ ଆମକୁ ଖାଇ ନଉଛେ ବଡ଼ ବାକସ୍, ସେ ବଡ଼ ବାକସ୍ ଥୋଇ ବେଲେ ଆମକୁ ଜାଗା ନାଇଁ ହୁଏ, ତ ବଡ଼ ବାକସ୍ ଏଥର ନାଇଁ ଥୋକେ ବୋଲଛୁଁ। ଆଉ ଇହାଚିନି ଆମେ ସେଟାକେ ଡିସ୍କସ୍ କରୁଛୁ ବାକସଟାକେ, ଜହ ଅରଞ୍ଜାଲ ସେଟା ହିଁ ଲାଗ୍ସି।
ତ ଫାଇନାଲି ଆମେ କରୁଛୁଁ, ସାମାନ ପତ୍ର ରଖା ରଖି କରୁଛୁଁ। ତ ମୁଇଁ ଦେଖେଇଦେମି ଆପଣମାନଙ୍କୁ, ଇହାଦେ ଖାଲି ଯେ ତ ସବୁ ରଖଲେ ଦେଖାମି। ତ ଏଥର ଟିକେ ଅଲଗା ଅଲଗା ରଖୁଛୁଁ।
ଯେନ୍ଟାକି ଆଜକା ଗୁରୁବାର ଦିନରେ ଆଜ୍ଞା ଘରେ ବି ଅଛନ୍, ତ ଘରେ ଥିଲେ ଯେନ୍ଟା ଗୋଟେ ତାକର୍ ହେସିନ, ଖାସ୍ କରି ମାଛ୍, ଛୋଟ୍ ଛୋଟ୍ ମାଛ୍ ହେଲେ ବି ଯେନ ହେଲେ ଆନବେ କି ବାଲା ହେଇଥିଲେ ଘିନବେ। ତ ଏଇଟା ଘିନି ଆନିଛନ୍। ତ ମୁଇଁ ଶୁଇଥିଲି, ମୁଇଁ ନାଇଁ ଜାନି ମା ଆନିଛନ୍ ବୋଲିକି ମତେ ନାଇଁ ବି ଉଠେଇ। ତ ଯେତେବେଲେ ମୁଇଁ ଉଠଲି, ତ ଘଟର ଖଟର କଲେ ମୁଇଁ କେନ୍ତା ବୋଲି ଦେଖିଗଲି ବେଲେ ମା ଆନିଛନ୍ ଆରୁ ରଖିଛନ୍। ତ ଏସବୁ ଦେଇଛନ୍ ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ନୁନ୍କେ ପାଶରିଥିଲେ ନୁନ୍ ଆର୍ ଟିକେ ଜଷ୍ଟ ମିଟ୍ ମସଲା। ତ ଏଇଟା ମୁଇଁ ତେଲଟା ରଖିଦେଲି, ତାୱାକେ ଟିକେ ହଲେଇ ଦଉଛେଁ। ଆଉ ତାହାକୁ ବୋଲବି ଗୁଟେ ଗୁଟେ କରି ଥୁଆ ବୋଲବି, ତାପରେ ଏଟା ଗୁଟେ ଗୁଟେ କରି ଥୋଇବା। ଇ ମାଛ କେନ୍ତା ପୁରା ଶୁଖା କରି ଭାଜବା, ସବୁ ଖାଇବା ବେଲେ ଭଲ୍ ଲାଗ୍ସି। ବାକି ଦରକଚା କରିକି ମସଲାଟାକେ ଚପଚପାଲେ ନାଇଁ ଭଲ୍, ସବୁ କଣ୍ଟା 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 ହେଇଥିଲେ ତାୱାଟା ଦେବାର୍ ହଉଛି ଗୁଟେ ଗୁଟେ କରି। ଆର୍ ସବୁଆଡ଼େ ପୁରା ଲାଲ୍ ଲାଲ୍ ହେଇଥିବା ବେଲେ ଆର୍ ଭଲ୍ ଲାଗ୍ସି। ଖାଁସି ବି ଯେ ଥଣ୍ଡା ନୁ ପୁରା ଥଣ୍ଡା ଦେହ ମୋର୍ ଛାଡ଼ବାନି କେନ୍ତା ଯେଥର ଅଛି ନ, ଯେତେବେଳେ ବି ଥଣ୍ଡା ହେବା ହେଇଥିସି ନ ବନେଇ ଦିନା ତ ମୋର୍ ଦେହ ଥଣ୍ଡା ରହିଯାଏସି କେନ୍ତା ଯେ। ତ ମାଛ ଦେଖୁନ୍, ମୁଇଁ ନୁହେଁ ଉଲ୍ଟେଇ ତେଲ୍ ପୁରା କ୍ରିସ୍ପି ବନେଇଥିସି। ତ ଏତ୍କି ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ, ରଖୁଛେଁ, ଟାଟା।